ନିରୀହ ଲୋକଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ଫେଲ୍ ମାରିଛି ସରକାରୀ ଯୋଜନା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ଗ୍ରାମ ପଞ୍ଚାୟତରେ। କୁହୁରା ଗ୍ରାମର ଦହନାବାଗ ନାମକ ଜଣେ ବିଧବା ମହିଳା, ତାଙ୍କର ଦୁଇ ଝିଅଙ୍କୁ ଦୁଇ ପୁଅ, ମୋଟ ପରିବାର ସଂଖ୍ୟା 5। ତାଙ୍କର ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ମୃତ୍ୟୁବରଣ କରିଥିଲେ। ଦହନାବାଗ ପୁଅ ଝିଅଙ୍କୁ ପ୍ରତିପୋଷଣ କରିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ଜରିଆରେ ବିଧବା ଭତ୍ତା ଓ ରାସନ ସାମଗ୍ରୀ ପାଉଛନ୍ତି। ଘର ଖଣ୍ଡିକ ନାହିଁ। ମଣିଷ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଅତି ଆବଶ୍ୟକ ଅଟେ। କିନ୍ତୁ ଏପରି ଏକ ନିରୀହ ମହିଳା ବିଧବାଙ୍କ ପ୍ରତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବା ବହୁତ ଦୁଃଖର ବିଷୟ ଅଟେ। ପରିବାର ପୋଷଣ ପ୍ରତି ବୋଝ ହେବା ହେତୁ ଦୁଇ ପୁଅ ଓ ଜଣେ ଝିଅକୁ ସରକାରୀ ଅନାଥାଶ୍ରମରେ ସୁଯୋଗ ଦେବା ପାଇଁ ମିଡିଆ ସମ୍ମୁଖରେ ମତାମତ ଦେଇଥିଲେ। ଏଥିପ୍ରତି ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଦନ୍ତ କରି ଘର ଖଣ୍ଡିକ ଓ ପୁଅ ଝିଅଙ୍କୁ ଅନାଥାଶ୍ରମରେ ସୁଯୋଗ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି।
ଆମେ କାମ ଧାମ କରି କରି ବୁତି ଦୁଃଖ କରି କରି ଚଲୁଛୁ। ସରକାରର ସୁବିଧା କିଛି ନେଇ ପାଇବା ନା, ଖାଲି ଚାଉଳ ଗୋଟେ ଆର୍ ଭତ୍ତା ପଇସା ନାଇଁ ହେତେ ନା କେନ୍ତା କରି ଚଲେଇ ହେବା ପାଞ୍ଚ ପରିବାର। ଆମର ପିଲା ଛୁଆ ପାଠ ସାଠ ପଢ଼େଇକି ସୁବିଧା କରବୁ ବୋଲି ଚାହୁଁଛୁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।